ନିଜ ଘରର ଗୋଟେ କୋଣରେ ଚୁପଚାପ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଟାଣି ହୋଇ ଆସିବ। ଏହି ବଶୀକରଣ ଉପାୟର କୌଣସି ପ୍ରକାର କାଟ ନାହିଁ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ସେ ଏଭଳି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ଏ ବିଧିଟିକୁ କେବଳ ଆପଣ ଗୁରୁବାର ଦିନ କରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ ଏବଂ ଲାଲ ସୂତା ଆଣିବେ। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ନିକି ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡେ ବସମାନାୟ ଆମୁକଂ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡେ ବସମାନାୟ ଆମୁକଂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଲଗାତାର 21 ଥର ମନ୍ତ୍ର ଉଚ୍ଚାରଣ କଲା ପରେ ଆପଣ କାଗଜଟିକୁ ଭଲ ଭାବରେ ଏହିପରି ମୋଡ଼ିଦେବେ। ଦେଖନ୍ତୁ, ଏହିପରି ଲମ୍ବା କରି ଆପଣ ମୋଡ଼ିଦେବେ। ତାପରେ କ'ଣ କରିବେ? ଲାଲ ସୂତାରେ ଆପଣ ଏହାକୁ ବାନ୍ଧିବେ। ଦେଖନ୍ତୁ, ଏହିପରି ଆପଣ ଲାଲ ସୂତାରେ ବାନ୍ଧି ଏହାକୁ ନେଇ ସେଇ ଦିଗରେ ରଖିବେ ଯେଉଁପଟେ ସେ ସ୍ତ୍ରୀ ବା ଝିଅର ଘର। ଆପଣ ଘରର ସେହି କୋଣ ବା ଦିଗରେ ରଖିଦେବେ ଯେଉଁପଟେ ସେ ସ୍ତ୍ରୀ ବା ଝିଅ ରହୁଛି। ଏତିକି କରିବାର ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ। ତେବେ ମନେ ରଖନ୍ତୁ, ଏହି ବିଧିକୁ ଆପଣ ଦିନ 3ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।